ଦରଦାମ ବୃଦ୍ଧି କମ୍ କରନ୍ତୁ। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଇଏ ଲୋକଙ୍କୁ ରସାତଳକୁ ନେଇଗଲାଣି। ଲୋକେ ପଇସା ଦେଇ ଡିଜେଲ କିଣି ପାରୁନାହାନ୍ତି, ଗ୍ୟାସ୍ କିଣି ପାରୁନାହାନ୍ତି, ପେଟ୍ରୋଲ କିଣି ପାରୁନାହାନ୍ତି, ଯେଉଁମାନେ ମଧ୍ୟବିତ୍ତ କିମ୍ବା ଗରିବ ଶ୍ରେଣୀ ଲୋକ। ବର୍ତ୍ତମାନ ଗରିବ ଶ୍ରେଣୀ ଲୋକ ଗ୍ୟାସ୍ ବି ବ୍ୟବହାର କରୁଛନ୍ତି, ଡିଜେଲ ତ ଚାଷୀମାନେ ବ୍ୟବହାର କରୁଛନ୍ତି, ଟୁ ହ୍ୱିଲର ଥିଲେ ପେଟ୍ରୋଲ ବି ବ୍ୟବହାର କରୁଛନ୍ତି। କିନ୍ତୁ ଇଏ ହୁ ହୁ ହେଇକରି ଚାଲିଛି, କେବଳ ନିର୍ବାଚନ ଆଖିରେ ରଖି ବନ୍ଦ କରିଦେଇଥିଲେ। ଏଥିରେ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ। ଏବଂ ମୁଁ ମନେ ପକାଇ ଦେବାକୁ ଚାହେଁ, 2014 ଆଗରୁ ଯିଏ ଆଜି ନେତୃତ୍ୱ ନେଉଛନ୍ତି ଭାରତବର୍ଷରେ, ସେ କ'ଣ କରିଥିଲେ? ଯେଉଁ ସରକାର ଡିଜେଲ, ପେଟ୍ରୋଲ, ଗ୍ୟାସ୍ର ଦାମ କମେଇ ପାରିବ ନାହିଁ, ସେ ଏକ ଅପାରଗ ସରକାର, ଦେଶଦ୍ରୋହୀ ସରକାର। ଦରଦାମ ବୃଦ୍ଧି କମ୍ କରନ୍ତୁ। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଇଏ ଲୋକଙ୍କୁ ରସାତଳକୁ ନେଇଗଲାଣି। ଲୋକେ ପଇସା ଦେଇ ଡିଜେଲ କିଣି ପାରୁନାହାନ୍ତି, ଗ୍ୟାସ୍ କିଣି ପାରୁନାହାନ୍ତି, ପେଟ୍ରୋଲ କିଣି ପାରୁନାହାନ୍ତି, ଯେଉଁମାନେ ମଧ୍ୟବିତ୍ତ କିମ୍ବା ଗରିବ ଶ୍ରେଣୀ ଲୋକ। ବର୍ତ୍ତମାନ ଗରିବ ଶ୍ରେଣୀ ଲୋକ ଗ୍ୟାସ୍ ବି ବ୍ୟବହାର କରୁଛନ୍ତି, ଡିଜେଲ ତ ଚାଷୀମାନେ ବ୍ୟବହାର କରୁଛନ୍ତି, ଟୁ ହ୍ୱିଲର ଥିଲେ ପେଟ୍ରୋଲ ବି ବ୍ୟବହାର କରୁଛନ୍ତି। କିନ୍ତୁ ଇଏ ହୁ ହୁ ହେଇକରି ଚାଲିଛି, କେବଳ ନିର୍ବାଚନ ଆଖିରେ ରଖି ବନ୍ଦ କରିଦେଇଥିଲେ। ଏଥିରେ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ। ଏବଂ ମୁଁ ମନେ ପକାଇ ଦେବାକୁ ଚାହେଁ, 2014 ଆଗରୁ ଯିଏ ଆଜି ନେତୃତ୍ୱ ନେଉଛନ୍ତି ଭାରତବର୍ଷରେ, ସେ କ'ଣ କରିଥିଲେ? ଯେଉଁ ସରକାର ଡିଜେଲ, ପେଟ୍ରୋଲ, ଗ୍ୟାସ୍ର ଦାମ କମେଇ ପାରିବ ନାହିଁ, ସେ ଏକ ଅପାରଗ ସରକାର, ଦେଶଦ୍ରୋହୀ ସରକାର।